ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ଦେଖନ୍ତୁ, ଆମର ଏଠି ଚକୁଳି ଷ୍ଟାର୍ଟ ହେଇଗଲାଣି। ଆଉ ଏଇଟା ପିଆଜ ପକା ଚକୁଳି, ଆଉ ଖାଲି ପିଆଜ ପକେଇଛି, କାହିଁକିନା ଧନିଆ ପତ୍ର ମୋ ପାଖରେ ନଥିଲା। ତ ଖାଲି ତେଲ ପିଆଜ ଦେଇକି ବନେଇ ନେଉଛି ଛୁଆଙ୍କ ପାଇଁ। ଛୁଆ ବି ସେପଟେ ବ୍ରସ୍ କରିସାରିଲେଣି, ଆଉ ପୁଅ ଆଉ ଝିଅ ଦୁଇ ଜଣ ଯାକ। ତ ଚାଲନ୍ତୁ, ପିଠା ଆମର ରେଡ଼ି ହେଇଗଲା।
ତୋର ବାବା ସଇଲା ବ୍ରସ୍? ଆଁ ସନି, ତୁ ଖା, ତୁ ଖା, ସେ ତାର ନ ଖା। ଆଁ, ଆଉ କ'ଣ ଦେମି? ଖାଇସାରିଲୁଣି? କ'ଣ ଖାଇ? ଆଉ ତୁ ଜଲ୍ଦି ବ୍ରସ୍ କର, ଦେଇକି ଖା, ଖାଇକି ଯା ନେଇକି ଆସ। ଆଣିବୁନି? ସେ ଯିବ। ହଉ, ଠିକ୍ ଅଛି। ତୁ ଖାଇବୁନି ତ? ଫ୍ରେଣ୍ଡସ୍ ମାନେ, ଆମର ସକାଳୁ ସକାଳୁ ଚାଲିଛି ପିଠା ଖାଇବା। କି ପିଠା ହେଇଛି? ପିଆଜ ଚକୁଳି। ତ ଏବେ ଆମର ଚାଲିଛି ବ୍ରେକଫାଷ୍ଟ, ଆଉ ଖରାବେଳ ପାଇଁ ଆମର ପୁରା ଗୋଟେ ମସ୍ତ ମସ୍ତ ପ୍ରୋଗ୍ରାମ ଗୋଟେ ହେଇଛି। ଏ କ'ଣ ଖରାବେଳ ପାଇଁ କ'ଣ ପ୍ରୋଗ୍ରାମ ହେଇଛି କହିବ କି? ତୁ ପାଟିରୁ ବାହାର କରିକି ଦବୁ, ସେ ଖାଇବ ନା? ତୁ କାହିଁ ଖାଇଲୁ? ସେ ପାଟିରୁ କାଟିଲା, ଦେଖୁଛୁ, ସେ ପାଟିରୁ କାଢିକି।
କହିଲା ଖାଇନୁ, ପାଟିରୁ କାଟିଲା।
ହଉ ଶୁଣ, ଖରାବେଳକୁ କ'ଣ ପ୍ଲାନିଂ ହେଇଛି କୁହ? ବିରିୟାନୀ। ଆଜି ଇଏ ଚିକେନ ବିରିୟାନୀ ଖାଇବ। ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓରେ, ପୁରା ଭେଜିଟେରିଆନ ଥିଲା ପିଲାଟା, କିନ୍ତୁ ସେ ଏବେ ଖାଇବା ଷ୍ଟାର୍ଟ କରିଛି। ସେ ଖାଇବା ବି ଦରକାର। ବିପି ଲୋ ହେଉଛି, ଦେହ ଖରାପ ହେଉଛି, ଯାହା ବି ହେଲେ ଅଣ୍ଡା ଚିକେନ ଟିକେ ଖାଇବା ଦରକାର ତାର।
ଏବେ ତ ଯୋଉ ଅଛି।
ହଁ, ତାପରେ ତ ଦେଖିପାରୁଥିବେ ତାର ଶରୀର, ଖାଇବା ପିଇବା ଠିକ୍ସେ ନ କଲେ ସେ ଦେହ ତ ଖରାପ ନିହାତି ହେବ। ତ ଏମିତି ତ ଆମର ଚାଲିଛି ପ୍ଲାନିଂ ଆଜି କ'ଣ ନା ଚିକେନ ବିରିୟାନୀ ହେବ। ତ ବହୁତ ଦିନ ପରେ ବି ଆମ ଘରକୁ ଚିକେନ ଆସିବ। ବହୁତ ଦିନ ହେଲା ଆମେ ଚିକେନ ଖାଉନଥିଲୁ। ତ ହଉ, ଦେଖିବା ଆମର ଚିକେନ ବିରିୟାନୀର କେମିତି କ'ଣ ପ୍ରିପେୟାର ହେଉଛି, କ'ଣ ନାହିଁ। ତ ଏବେ ଆମେ ଯାଉଛୁ ବ୍ରେକଫାଷ୍ଟଟା ଆଗେ ଶାନ୍ତିରେ କରିସାରୁ ନା। ହଉ, ଆଉ ପୁଅ ଯିବ ଚିକେନ ଆଣିବ, ଦହି ଆଣିବ। ସିଏ ତ ଏବେ ଆମର ପୁରା ମାର୍କେଟିଂ କରିବା ପାଇଁ ରହିଛି। ଆଉ ପିଲାଟା ଗୋଟେ ହେଲାଣି ତାଳ ଗଛ ଡେଙ୍ଗା। ସେଇଆ ୟା ଦେହରେ ଆଉ ଟିକେ ପଡ଼ିଥିଲେ ହେଇଥାନ୍ତା। କ'ଣ କହନି, ଯୋଉ ଧଣିଆ ପତ୍ରଟା ପକେଇଥିଲେ ଭଲ ଲାଗେ। ତ ଫ୍ରେଣ୍ଡସ୍ ମାନେ, ପୁଅ ତାର ଚିକେନ ନେଇକି ଆସି ସାରିଲାଣି ପୁରା ତାର। ସିଏ ଦେଖନ୍ତୁ, ପୁରା ଗୋଟେ ବନେଇକି ଆଣିଛି ଚିକେନ ଲେଗ୍ ପିସ୍।
ଏଇଟା ଖାବ।
ର, ଏଇଟା ପଡ଼ିବ, ଏଇଠି ରଖେ।
କୋଉଠି? ଏଇଠି?
ଏଇଟା ଧୁଆ ହବ, ଏଠି କ'ଣ ପାଇଁ ରଖିଲୁ? ଆଉ ଏଠି ମୁଁ ତା ପାଇଁ ଦହି ବାହାର କରି ନେଇଛି। ଚିକେନ ଧୋଇ ସାରିଲା ପରେ ଦହି ଟିକେ ତା ଦେହରେ ଗୋଳେଇ ଦେବା। ଆଉ ଏଠି ମୁଁ ତା ପାଇଁ ସବୁ ମସଲା ରେଡ଼ି କରିଦେଇଛି। ଦେଖନ୍ତୁ, ପିଆଜ ଆଉ ଆଳୁ ମୁଁ ଟିକେ ବିରିୟାନୀରେ ଦିଏ, କାହିଁକିନା ମୋତେ ଟିକେ ଆଳୁ ଭଲ ଲାଗେ। ଯେହେତୁ ଘରେ ହେଉଛି ମାନେ ପୁରା ଘରୋଇ ଷ୍ଟାଇଲରେ ହେବା ଦରକାର। ତ ମୁଁ ଟିକେ ବିରିୟାନୀରେ ଆଳୁ ପକେଇବି। ଆଉ ଏଠି ଯେତିକି ସବୁ ଗରମ ମସଲା, ଗୋଟା ଗରମ ମସଲା, ଚିକେନ ମସଲା ସବୁ, ଲେମ୍ବୁ, ଆମର ଏଇଟା କାଶ୍ମୀର ଚିଲି ମସଲା ଆଉ ଆମର ବିରିୟାନୀ ମସଲା। ତ ଦେଖିଲେ ତ ଆପଣମାନେ, ମୁଁ ପୁରା ସବୁ ପ୍ରିପେୟାର କରିଦେଇଛି ବିରିୟାନୀ ପାଇଁ। ଆଉ ଗୋଟେ ଛୁଆ ଦେଖନ୍ତୁ, କହିଲା ମୁଁ ଚିକେନ ଆଣିଛି ମାନେ ମୁଁ ଚିକେନ ଧୋଇବି। ଏଟା ଭଲସେ ପରିଷ୍କାର କରିକି ଧୋ। ତୁ ଧୋଇବୁ ଯେ ପୁଣି ଦେଖିଲା ବେଳକୁ ଏଇଟା ଥିବ କ'ଣ। ହଉ, ମୁଁ ଯାଉଛି ୟାକୁ ସବୁ ରେଡ଼ି ରୁଡ଼ା କରିସାରେ ଧୋଇକିରି, ତାପରେ ଷ୍ଟାର୍ଟ ହେଲା ବେଳେ ଦେଖେଇବା ଆଉ କେମିତି କ'ଣ ପ୍ରୋସେସରେ ମୁଁ କରେ ବିରିୟାନୀ। ତ ହଉ।
ଚିକେନ୍ ଧୋଇ ସାରିଲା ପରେ ମୁଁ ଏଠି ଟିକେ ଲେମ୍ବୁ ଚୁପୁଡ଼ି ଦେଉଛି ତା ଦେହରେ, କାହିଁକିନା ଆଇଁଷ ଟିକେ ଆଇଁଷିଆ ସ୍ମେଲ୍ ହୁଏ ନା ଚିକେନଟା, ତ ସେଥିପାଇଁ ମୁଁ ଟିକେ ଲେମ୍ବୁ ଚୁପୁଡ଼ି ଦେଉଛି ଆଉ ସେ ସ୍ମେଲ୍ଟା ହେବନି।
ଆଉ ସବୁବେଳେ ମୁଁ ଚିକେନ୍ ତରକାରୀ କରେ କି ବିରିୟାନୀ କରେ, ମୁଁ ଏମିତି ଟିକେ ଲେମ୍ବୁ ହିଁ ଚୁପୁଡ଼ି ନିଏ, ତ ଆଉ ଆଇଁଷ ସ୍ମେଲ୍ କରେନି। ତାପରେ ମୁଁ ଏଠି ଦହି ଦେଖନ୍ତୁ ଦେଇଦେଲି। ଫାଷ୍ଟ ତ ଆମେ ଦହି ଆଉ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଚିକେନ୍ ମସଲା, ଏସବୁକୁ ମୁଁ ଭଲସେ ତାକୁ ମ୍ୟାରିନେଟ୍ କରିକି ତାକୁ ଅଧଘଣ୍ଟେ ପାଇଁ ଛାଡ଼ିଦେବା। ଅଧଘଣ୍ଟେ ମାନେ ତାକୁ ଗୋଳେଇକି ଢାଙ୍କିଦେବା। ତା ଭିତରେ ପିଆଜ ଫିଆଜ ଆମର ହେଇସାରିଲା ବେଳକୁ ଇଏ ୟାର ପୁରା ରେଡ଼ି ହେଇଯାଇଥିବ। ତାପରେ ଷ୍ଟାର୍ଟ କରିବା ଆମର ବିରିୟାନୀ। ଦେଖନ୍ତୁ, ମୋର ଏଠି ଭଲସେ ପୁରା ମ୍ୟାରିନେସନ୍ କରିଦେଲି। ଆଉ ତାପରେ ଏଠି କଡ଼େଇରେ ଦେଖନ୍ତୁ ତେଲ ଗରମ ହେଇଗଲାଣି। ଫାଷ୍ଟ ତ ମୁଁ ଗୋଟା ଗରମ ମସଲା ଦେଇଦେବି। ଆଉ ହଁ, ମୁଁ ଏଠି କହିଦେଉଛି, ମୁଁ କୌଣସି ପିଆଜ ଛାଣିକି ବି ମୁଁ ବିରିୟାନୀରେ ଦିଏନି। ମାନେ ମୋର ବିରିୟାନୀଟା ମୁଁ ଟିକେ ଅଲଗା ପ୍ରୋସେସ୍ରେ ହିଁ କରେ। ଆଉ ଯେଉଁମାନେ ବି ମୋ ବିରିୟାନୀ ଖାଇଛନ୍ତି, ସେମାନେ ବି କୁହନ୍ତି କି ହଁ, ବହୁତ ବଢ଼ିଆ ଟେଷ୍ଟ ହିଁ ହେଇଛି। ମୁଁ ସେ କେଉଡ଼ା ୱାଟର୍ କିଛି ବି ମୁଁ ସେସବୁ ୟୁଜ୍ କରେନି କି ପିଆଜ ଭାଜିକି ଦିଏନି। ମୁଁ ମୋର ସିମ୍ପଲ୍ ୱେରେ କରେ ଆଉ ଟେଷ୍ଟ ବି ହୁଏ ବଢ଼ିଆ। ତ ଏଠି ଦେଖନ୍ତୁ, ତେଲ ହେଇସାରିଲା ପରେ ଗୋଟା ଗରମ ମସଲା ଦେଇ ଦେଇଥିଲି। ତାପରେ ଗୋଟା ଗରମ ମସଲା ଟିକେ ଫୁଟିଗଲା ପରେ ପିଆଜ ଦେଇଦେଲି। ଆଉ ପିଆଜଟା ଭାଜି ହେଇସାରିଲା ପରେ ଭଲସେ ତା ଦେହରେ ଦେଇଦେବା ଆମର ବାଟିକି ରଖିଥିବା ସବୁ ମସଲା, ମାନେ ଅଦା, ରସୁଣ, ପିଆଜ। ତ ତାକୁ ଦେଇଦେବା। ଦେଇସାରିଲା ପରେ ଭଲସେ କଷି ନେବା। ତ ମସଲାଟା ଟିକେ ଜଷ୍ଟ ହେଇଗଲା ପରେ 5 ମିନିଟ୍, ତାପରେ ଏଠି ଦେଖନ୍ତୁ ମୁଁ ଟିକେ କାଶ୍ମୀର ରେଡ଼୍ ଚିଲି ଆଉ ଟିକେ ଦେଇଦେଇଛି ଆମର ରାଗବାଲା ରେଡ଼୍ ଚିଲି। ତ ଏତିକି ଦେଇସାରିଲା ପରେ ତାକୁ ଆଉ ଟିକେ 2-3 ମିନିଟ୍ ଭଲସେ କଷି ନେବା। ତାପରେ ଦେଇଦେବା ଏଥିରେ ଟିକେ ଚିକେନ୍ ମସଲା। ଚିକେନ୍ ମସଲା ଦେଇସାରିଲା ପରେ ମୁଁ ଏଠି ଆଳୁ ଦେଖନ୍ତୁ ନେଇଯାଇଛି। ଆଳୁ ବି ତା ସହିତ ଟିକେ ଭଲସେ କଷି ନେବି, କାହିଁକିନା ମୁଁ ଆଳୁଟା ଭାଜିବାକୁ ଭୁଲି ଯାଇଛି, ଖାଲି କଞ୍ଚା ପକାଇଦେଲି। ତ ଆଉ ସେପଟେ ମୋର ବି ଦେଖିପାରୁଥିବେ କି ଭାତ ମୋର ବସିଯାଇଛି, ଆଉ ଏପଟେ ମୋର ଚାଲିଛି ଆଳୁ କଷା। ଆଳୁଟା ଟିକେ ହେଇଗଲା ପରେ ଚିକେନଟା ପକାଇଦେବା। ଆଉ ଏଠି ଦେଖନ୍ତୁ, ହାଣ୍ଡିରେ ମୁଁ ପାଣି ନେଇ ନେଇଛି। ପାଣିରେ ଟିକେ ଲୁଣ ଆଉ ଗୋଟା ଗରମ ମସଲା ସବୁ ଦେଇଦେଇଛି। ଆଉ ଏଠି ଚାଉଳ ବାହାର କରିକି ନେଇଯାଇଛି। ଏଠି ଦେଖନ୍ତୁ, ଆଳୁ ଆଉ ମସଲା ହେଇସାରିଲା ପରେ ଚିକେନକୁ ସବୁ ମୁଁ ୟା ଦେହରେ ପକାଇଦେଲି। ଚିକେନଟାକୁ ପକାଇକି ତାକୁ ଆମେ ମାନେ ଚିକେନଟା ସିଝିଲା ପର୍ଯ୍ୟନ୍ତ, 70% ଚିକେନଟା ସିଝିଲା ପର୍ଯ୍ୟନ୍ତ ହିଁ ଆମେ ଏଥିରେ କଷି ନେବା ଭଲସେ।
ଆହୁରି ଟାଇମ୍ ଲାଗିବ ଅଧା ଘଣ୍ଟା। ଏବେ ଭାତ ଛଣା ହେଲା, ଆଉ ସେ ତ ହେଇସାରିଲାଣି ଚିକେନ। ଦମ୍ ଦିଆହବ, ଟାଇମ୍ ଲାଗିବ ଦମ୍ ଦିଆଟା।
ମାନେ ଆହୁରି ଅଧଘଣ୍ଟେ ୱେଟ୍ କରତେ ପଡ଼ିବ?
ଆହୁରି ଅଧା ଘଣ୍ଟା।
କଷା ଦବ ନା?
ନା, କଷାଟା ସେ ଠିକ୍ ସେ ସିଝି ନଥିବ ନା। ବିରିୟାନୀ ପାଇଁ ପୁରା ସିଝେଇ ଦେଲେ ସେ ପୁରା ଗିଲା ହେଇଯିବ। ସେଥିପାଇଁ କଷାଟା ଦେଇ ହବନି। ଆଉ କୋଉଦିନ ଆଣିକି କଷିକି ଦେବି, ଓକେ?
ଆଜି କଷା ବି ଦେଇପାରିଲୁନି?
ନା, ଆଜି ଆଉ ହେଇପାରିଲାନି। ହଉ।
ଚିକେନ୍ ହେଇଗଲା ଆଉ ଭାତ ବି ଦେଖନ୍ତୁ ମୁଁ ଏଠି ଛାଣିକି ନେଇଯାଇଛି। ଏବେ ତାକୁ ଦମ୍ ଦେବା ପାଇଁ ହାଣ୍ଡିରେ ସବୁ ପୁରା ରଖିକି ଲେୟାର ଲେୟାର କରିକି ହାଣ୍ଡିରେ ରଖି ତାକୁ ଦମ୍ ଦେବା ପାଇଁ ରେଡ଼ି କରିଦେବା।
ଏଇଟା ବାବାର। ସେଟା ତୁ ଖାଇବୁନି ତ?
ହୁଁ। ସ୍ମେଲ୍ ପୁରା ମସ୍ତ ଆସୁଛି।
ଗ୍ରେଭି ରଖିବା।
ହଁ।
ଆଁ?
ହଁ।
ପୁରା ରୋଷେଇଆ ଭଳିଆ ଦେଖାଯାଉଛି ନା, ପୁରା କାନ୍ଧର ଗାମୁଛା ପକେଇ। ବଡ଼ ରୋଷିଆଟା ଆସିଛି ଯଦି କାଲକାଟାରୁ ରୋଷେଇ କରିବା ପାଇଁ।
ରୋଷେଇଆ ମଝିରେ ଏଇ ମେସିନର ଓଜନ ହଉଥିଲା।
ହାଣ୍ଡିରେ ବିରିୟାନୀ ମୋର ଦମ୍ ପାଇଁ ପୁରା ରେଡ଼ି ହେଇଗଲା। ଆଉ ଏଠି ଦେଖନ୍ତୁ, ସେ ଜୁସ୍ଟାକୁ ମୁଁ ଆଉ ଟିକେ ଫୁଟେଇ ନେଉଛି, କାହିଁକିନା ସେଥିପାଇଁ ମୁଁ ଜାଣିକି ଟିକେ ଅଧିକ ଜୁସ୍ ହିଁ କରିଥିଲି, ମାନେ ଗ୍ରେଭି ଟିକେ ରଖିଥିଲି ଅଧିକ। ଆଉ ଏଠି ଟିକେ ଦେଖନ୍ତୁ, ଫୁଡ଼୍ କଲର୍ ନେଇଯାଇଛି ଅରେଞ୍ଜ କଲର୍ର, ଆଉ ଟିକେ ଏଇଟା ଆମର ୟେଲୋ କଲର୍ର। ଏଇଟା ଆପଣମାନଙ୍କର ଅପସନାଲ୍ ଅଛି, ଏଇଟା ନଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ଖାଲି ଟିକେ ଲୁକ୍ଟା ଭଲ ଲାଗିବା ପାଇଁ ଦେବା କଥା। ତାପରେ ମୁଁ ଏଠି ଧନିଆ ପତ୍ର ଆଉ ପୁଦିନା ପତ୍ର ଟିକେ ଦେଇଦେଲି। ସରି, ଧନିଆ ପତ୍ର ମୋର ନଥିଲା, ଖାଲି ପୁଦିନା ପତ୍ର ହିଁ ମୁଁ ଦେଇଛି। ଆଉ ଦେଖିପାରୁଥିବେ ମୋର ବିରିୟାନୀ ହାଣ୍ଡି କେମିତି ଦେଖାଯାଉଛି ଫାଷ୍ଟ ତ, ଆଉ ଖାଇଲା ପରେ ବାକି ତାର ଟେଷ୍ଟ କ'ଣ କେମିତି ହେଇଛି କହିବି। ଆଉ ଏଠି ରାଇତା ବି ମୁଁ ପୁରା ରେଡ଼ି କରିଦେଇଛି। ବିରିୟାନୀଟା ଦମ୍ ଦେବା ପାଇଁ ବସେଇ ଦେଇଥିଲି, ତାପରେ ମୁଁ ଏଠି ରାଇତା ରେଡ଼ି କରିନେଲି। ଆଉ ଆପଣମାନଙ୍କୁ ଦେଖାଉଛି ମୋର ବିରିୟାନୀର ଫାଇନାଲି ଲୁକ୍ଟା କେମିତି ହେଇଛି, ଦେଖିପାରୁଥିବେ। ଆଉ ଏଠି ମୋର ରହିଲା ଗ୍ରେଭି ଆଉ ଦେଖିପାରୁଥିବେ, ଗ୍ରେଭିଟା ପୁରା ମସ୍ତ ଦେଖାଯାଉଛି, ପୁରା ରେଡ୍ ରେଡ୍ ହେଇକି।
ହେଲା। ବାଢ଼ିଦେବା।
ଆଉ ଏପଟେ ରହିଲା ମୋର ବିରିୟାନୀ ହାଣ୍ଡି। ଆଉ ବିରିୟାନୀ ଯାହାର ଫେଭରାଇଟ୍, ସେମାନେ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ।
ଆପଣ କେତେ ମାତ୍ରାରେ ଖୁସି?
ବହୁତ।
କାହିଁକି?
ବିରିୟାନୀ is ମୋ ଫେଭରାଇଟ୍ ଡିଶ୍।
ଭଗବାନ, ଏ ଛୁଆ ଯାହା ଚିକେନ ଚିକେନ ବିରିୟାନୀ ବିରିୟାନୀ ହଉଛି, ପୁରା ପାଗଳ ହେଇଯାଉଛି।
ମୁଁ ଖାଏ, ତମେ?
ହଁ, ଆମେ ତ ଖାଇବୁ, ଆଉ କଣ ତୁ ଏକା ଖାଇବୁ ନା କଣ? ତୋର ଇଣ୍ଟରେଷ୍ଟଟା ଟିକେ ବହୁତ। କଷା ବେଳେ ଖାଇସାରିଲାଣି 2 ପିସ୍। ତାପରେ ଏବେ ତାକୁ ଆଗେ ବାଢ଼ିକି ଦିଏ। ଚାଲନ୍ତୁ, ଖାଇଲା ବେଳେ ଦେଖାହବା। ତ ଇଏ ପୁଅର ପ୍ଲେଟ୍ ରେଡି।
ମୋର ସବୁଠାରୁ ସୁନ୍ଦର ପ୍ଲେଟ୍।
ହଁ, ଏଟା ସର୍ଟ ଭିଡ଼ିଓ ପାଇଁ ହଉଥିଲା, ସେଥିପାଇଁ ପ୍ଲେଟ୍ ପୁରା ସଜା ହେଇକି ରହିଛି। ତ ଦେଖିପାରୁଥିବେ। ଆଉ ଆମର ସେଠି ହାଣ୍ଡି ବସିଛି। ଆମର ଇଏ ପିଲାମାନେ ପୁରା ବି ରେଡି ଖାଇବା ପାଇଁ। ରେଡି ତ? ହଉ।
ନା।
ଚାଲନ୍ତୁ ଖାଇବା।
ବହୁତ।
ଚାଲ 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 ଚାଲ, ଖାଇବା। ଧର ଧର, ପ୍ଲେଟ୍ ଧର, ପ୍ଲେଟ୍ ଧର।
Give, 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 give.
ତୁ ତ ପ୍ଲେଟ୍ ନେଇକି ଯା। ଦିଏ ତ ଦିଏ।
ଛାଡ଼ ଛାଡ଼ ଛାଡ଼।
ଖସି ପଡ଼ିବାରେ। ପିଲାଟା ପୁରା ଆଗଭର ଖାଇବା ପାଇଁ। ହଉ, ମୁଁ ନେଇକି ଯାଉଛି ଆମ ଦି ଜଣଙ୍କର ବାଢ଼ିକି।
ଏଠି ସମସ୍ତଙ୍କ ପାଇଁ ଖାଇବା ବାଢ଼ି ନେଲି। ଆଉ ଆପଣମାନଙ୍କୁ ଯଦି ବିରିୟାନୀ ବହୁତ ପସନ୍ଦ, ସେମାନେ ଆସନ୍ତୁ, ସାଙ୍ଗ ହେଇକି ବିରିୟାନୀ ଖାଇବା। ଆଉ ଚାଲନ୍ତୁ, ଭୋକ ପ୍ରବଳ ହେଲାଣି, ଆଉ କଣ୍ଟ୍ରୋଲ ନାହିଁ, ଏବେ ଖାଇବା ଷ୍ଟାର୍ଟ କରିଦେବା।
ବାବା, ବାବା, ଟେଷ୍ଟ?
ସୁପର।
ସୁପର। ଆଉ ତତେ ଭାଇନା?
ଖାଇ।
ଖାଇକି କହ। After a long time biryani, ସତରେ ବହୁତ ଦିନ ପରେ ହେଇଛି। ମାନେ ହୁଏ ସୋୟାବିନ୍ ଆଉ ମାନେ ଯେଉଁ ଇଏ ଆମର ଭେଜ୍ ବିରିୟାନୀ ଏସବୁ ହେଇଛି, କିନ୍ତୁ ଚିକେନ୍ ବିରିୟାନୀଟା ଆମର ପୁରା ଲଙ୍ଗ ଟାଇମ୍। ଇଏ ଭେଜିଟେରିଆନ୍ ପିଲା ଆଜି ନନଭେଜ୍ ଖାଉଛି।
ଭେଜିଟେରିଆନ ଆଗରୁ
ହଁ, ସେ ଖାଉଥିଲା, କିନ୍ତୁ 2 ବର୍ଷ ହେଲାଣି ନା ଛାଡ଼ି ଦେଇଥିଲୁ ଯେଉଁ। ତ ସମସ୍ତେ କହି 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 କହିକି ତାପରେ ତାର କ'ଣ ମାଇଣ୍ଡକୁ ମେକଅପ୍ କରିକି ତାର ଖାଇଲା। ଆଉ ଖାଇବା ଦରକାର, ବାହାରେ ରହୁଛି ନା, ସବୁ ଜିନିଷ ଖାଇବା ଦରକାର। ହଉ, ଖା। ରାଇତାଟା ହେଲାଣି ହେଇଛି ନା? ତ ଦେମି ଲୁଣ?
ହଁ।
ଏତିକି ଦେଖିଲୁ।
ହଁ।
ଟିକେ ପକେଇ ଦେଇଥାଏ। ଆଉ ରାଇତାଟା ଠିକ୍ ଠାକ୍ ଅଛି, ଖଟା ଭଳି। ଦହିଟା ବୋଧେ ଟିକେ ଖରାପ ଦେଇଦେଇଥିଲା। ଝାମ୍ପଟା ଟିକେ ଉଠାରେ ମୁଣ୍ଡଟା ଟିକେ ଖାଇଲା ଯେ। ହଉ, ମୁଁ ଟିକେ ଟେଷ୍ଟ କରିକି କହୁଛି କେମିତି କ'ଣ ହେଇଛି। ସେ ତ ଭାଇ ଭଉଣୀ ତାଙ୍କର କହିଲେ।
ତମେ କ'ଣ ଟେଷ୍ଟ କରିବ?
ଆଉ ମୁଁ ନିଜେ କରିଥିଲି, ମୁଁ ମୋର କ'ଣ ଟେଷ୍ଟ ନେଇ ନା କ'ଣ?
ନା।
ଟିକେ ଅଲଣା ହେଇଛି ଜଷ୍ଟ। ବିରିୟାନୀଟା ଟିକେ ଜଷ୍ଟ ଅଲଣା ହେଇଛି, କିନ୍ତୁ
ଚଳିବ। ଅଲଣା ହେଇନି।
ରାଇତା ସହିତ ଖାଇଲେ ବଢ଼ିଆ ଲାଗିବ। ମୁଁ ମ୍ୟାନେଜ ହେଇଯିବ।
ମ୍ୟାନେଜ।
ବହୁ ଅପେକ୍ଷାର ଅନ୍ତ ଘଟିଲା। କାଲିଠୁ ଚିକେନ ବିରିୟାନୀ ହବ ହବ ବୋଲିକି। କାଲି ଆମର ଏ ସାଇଡ଼ର ମାର୍କେଟ ବନ୍ଦ ଥିଲା। 28 ତାରିଖ ଆମର ମାର୍କେଟ, ଆମେ ଯେଉଁ ସାଇଡ଼ରେ ରହୁଛୁ ସେଇଟା ବନ୍ଦ। ତ ଚିକେନ ଏ ସାଇଡ଼ରେ ଆଉ ମିଳିବନି, ସେଥିପାଇଁ ସଣ୍ଡେ ପାଇଁ ରହିଲା। ତ ଫାଇନାଲି ଆଜି ହେଲା। ଆଉ ଯେଉଁମାନେ ବିରିୟାନୀ ଲଭର, ସେମାନେ ତ ପୁରା ନା ବିରିୟାନୀ ହବ ମାନେ ପୁରା ଏକ୍ସାଇଟେଡ୍ ସେଇମାନେ ହିଁ ଥିବେ।
ଯେମିତି ମୁଁ।
ଗ୍ରେଭିଟା ଦେଖେ।
ମସ୍ତ ହେଇଛି ନା?
ଗ୍ରେଭିଟା ପୁରା ଟେଷ୍ଟି। ହଉ, ଆମେ ବିରିୟାନୀ ଏନ୍ଜୟ କରିସାରୁ, ତାପରେ ପୁଣି ଦେଖା ହବା ଇଭିନିଂରେ କ'ଣ ହେଉଛି। ଆଉ ତ ରାତି ପାଇଁ ପୁରା ବହୁତ ସାରା ରହିଛି।
ହଁ।
ରାତିରେ ବି ପୁଣି ଖାଇବ ନା? ମୁଁ ଜାଣିକି ଆକ୍ଚୁଆଲି କରିଦେଇଛି।
ରାତିକି ପୁଣି ଟିକେ ଖାଇ, ଯାହା ବି ହେଲେ ଇଚ୍ଛା ହବ ରାତିକି ପୁଣି ଟିକେ ଖାଇବା ପାଇଁ, ସେଥିପାଇଁ ମୁଁ ଅଧିକ କରିଦେଇଛି, ପୁଣି ରାତିକି ଖାଇବା। ଆଉ ତ ହଉ, ଆମେ ଏବେ ଚାଲିଲୁ ବିରିୟାନୀ ଏନ୍ଜୟ କରିବା ପାଇଁ। ଆଉ ଆପଣମାନଙ୍କର ଆଜି ନନଭେଜରେ କ'ଣ ହେଇଛି? ସଣ୍ଡେ ସ୍ପେଶାଲ, ସଣ୍ଡେ ସ୍ପେଶାଲ ଆଜି କ'ଣ ହେଇଛି ନନଭେଜରେ, କମେଣ୍ଟ ମାଧ୍ୟମରେ ଜଣାଇବେ। ହଉ, ରହିଲୁ, ଆମେ ଚାଲିଲୁ ଖାଇବା ପାଇଁ। ବାଏ।
ତ ଖାଇସାରିଲା ପରେ ଦେଖନ୍ତୁ, ଇଏ ଭାଇ ଭଉଣୀ ବସିକିରି କ'ଣ ବନଉଛନ୍ତି। ଥଣ୍ଡା ଦିନରେ ବସି ଯାଇଛନ୍ତି ବନେଇବା ପାଇଁ ମସଲା କୋଲ୍ଡ ଡ୍ରିଙ୍କସ୍। ଦେଖିପାରୁଥିବେ, ଦୁଇ ଜଣ ୟା ଭିତରେ ଝଗଡ଼ା ଲାଗିଗଲେଣି। ସେ କହୁଛି ତୁ ବନେଇ ପାରୁନୁ, ଲେମ୍ବୁ ଅଧିକ ଚୋପଡ଼ି ଦେଉଛୁ। ସିଏ କହୁଛି ତୁ ବନେଇ ପାରୁନୁ। ଏମିତି ତାଙ୍କର ଚାଲିଛି।
ଏଇଟା ପୁରା ହେଇଛି ପୁରା ପରଫେକ୍ଟ ହୋଟେଲ ଷ୍ଟାଇଲର, ପୁରା ହୋଟେଲ ଯେମିତି ଲାଗେ ସେମିତି ଲାଗୁଛି।
ଏଇଟା ମିକ୍ସ କରିଦିଅ।
ନା, ଏଇଟା ବି ଭଲ ଅଛି। ଆମର ବିରିୟାନୀ ଖିଆ ସରିଲା, ତାପରେ ଷ୍ଟାର୍ଟ ହେଇଗଲା କ'ଣ, ମସଲା cold drinks. Hello friends, good evening. ଏବେ ଟାଇମ୍ ହେଲାଣି ଆସି କେତେଟା ବାଜିଲାଣି? 7ଟା, 7ଟା ହେଲାଣି। ଆମେ ଏବେ ଟିକେ ରେଡ଼ି ହେଇକି ବାହାରିଛୁ, କାହିଁକିନା ଆମର ଏଇଠି ପାଖରେ ବିଶାଲ ଏବେ ଓପନିଂ ହେଇଛି, ତ ଆମେ ଯାଉଛୁ ଟିକେ ବୁଲାବୁଲି କରିକି ଆସିବୁ। ଦେଖିବା କେମିତି କ'ଣ ଜିନିଷ ସବୁ ରଖିଛି। ଆଉ ଚାଲନ୍ତୁ ଯିବା। ଆମର ଏଇଠି ପାଖରେ କହ୍ନେଇପୁରରେ ଖୋଲିଲା ବିଶାଲ, ତ ଆମେ ପିଲାମାନେ ସବୁ ପୁରା ରେଡ଼ି, ଆଉ ପୁଅ ବି ସେଠି ରେଡ଼ି ହେଇସାରିଲାଣି। ଚାଲନ୍ତୁ ଗଲେ ସେଠି ଦେଖାହେବା, କେମିତି କ'ଣ ହେଇଛି, କ'ଣ ଜିନିଷ କେମିତି ଅଛି ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ। ରେଡ଼ି?
ହେଇନି।
ଆମ ପୁଅର ତ ଅମୀର ଖାନ ଭଳିଆ ଚୁଟି, ଆଉ ତୁ ଅମୀର ଖାନ ପରି ହିରୋ ହବୁ ଯୋଉ ଦିନ। ତ ହଉ, ଚାଲନ୍ତୁ ଯିବା।
ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ଆମେ ଆସିକି ବିଶାଲରେ ପହଞ୍ଚିଗଲୁ। ଆଉ ଚାଲନ୍ତୁ ମୁଁ ଦେଖାଉଛି ଏଠି କ'ଣ କ'ଣ ସବୁ ଅଛି, କାହିଁକିନା ଆମେ ଏଇଟା ଉପର ଫ୍ଲୋରକୁ ଆସିଛୁ। ତଳେ ତ ବହୁତ ମାନେ ଭିଡ଼, ବହୁତ ଭିଡ଼, ମାନେ କ'ଣ କହିବି, ମୁଁ ଲାଷ୍ଟରେ ଆପଣଙ୍କୁ ଦେଖେଇବି କି ଯେଉଁ ସୋରିଷ ପକାଇଲେ ତଳେ ପଡ଼ିବନି, ଏତେ ଭିଡ଼। ମାନେ ଲୋକମାନେ ପଇସା ଦେଇକି ନେବେ, ତ ଏତେ ଭିଡ଼ କ'ଣ ପାଇଁ ମୁଁ ବି ଜାଣିପାରେନି। ତ ମୁଁ ଯେମିତି ଆସିଛି, ସେମାନେ ବି ସେମିତି ଆସିଛନ୍ତି। ଆଉ ତ ହଉ, ଚାଲନ୍ତୁ ଯିବା। ଆମର ଏଠି ଷ୍ଟାର୍ଟିଂରେ ଦେଖନ୍ତୁ ସବୁ କପଡ଼ା ଆଇଟମ୍ ସବୁ ରହିଛି। ଆଉ ମୋତେ କିନ୍ତୁ ଫାଇନାଲି କିଛି ବି ତା'ର କପଡ଼ା ଆଇଟମ୍ କିଛି ବି ଭଲ ଲାଗିଲାନି, କାହିଁକିନା ମୁଁ ଫାଷ୍ଟ ଥରେ ବୁଲିକି ତାପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ମୋତେ ବି କିଛି ବି କପଡ଼ା ଆଇଟମ୍ ଭଲ ଲାଗିଲାନି। ଆଉ ଟିକେ ଚାଲନ୍ତୁ ଭିତରକୁ ଯିବା, କ'ଣ କ'ଣ ତାର ସବୁ ଆଇଟମ୍ ଅଛି ଦେଖିବା। ଏଠି ଦେଖନ୍ତୁ ସବୁ କିଚେନ୍ ସାମାନ ସବୁ ରହିଛି। ଆଉ ମୋତେ ହିଁ ବେଶୀ, ମୁଁ ମଲ୍ ଗଲେ ମୋତେ ଏଇ ଜିନିଷ ହିଁ ମୋର ଫେଭରାଇଟ୍, ଏଇ ଜାଗା ହିଁ ମୋର ଫେଭରାଇଟ୍ କି ମୁଁ ଯାଇକି ସବୁ ଏଇସବୁ ଜିନିଷ ଦେଖିବି ଆଉ ତା ଭିତରୁ କ'ଣ ଗୋଟେ ପସନ୍ଦ ହେଲେ ଆଉ ୟାଙ୍କ ସହିତ ଲଗେଇବି କି ମୋର ଏଇଟା ନିଅ ପ୍ଲିଜ୍ ପ୍ଲିଜ୍। ମାନେ ଗିନାଟେ ହଉ କି ଛୋଟ, ମୋତେ ବେଶୀ ବିଶେଷ କରି ନା ଛୋଟ ଛୋଟ ଜିନିଷ ଭଲ ଲାଗେ। ଛୋଟ କରେଇ ହଉ କି ଅଣ୍ଡା ଆମଲେଟ୍ ପାଇଁ ଯେଉଁ ଫ୍ରାଏ ପ୍ୟାନ୍ ହଉ, ଏଇସବୁ ଜିନିଷ ହିଁ ମୋତେ ବେଶୀ ଭଲ ଲାଗେ। ତ ଦେଖନ୍ତୁ, ମୁଁ ମୋର ଏଠି ଆପଣମାନଙ୍କ ସହିତ ସେୟାର କରିନେଲି। ଯଦି ଆପଣମାନେ ଯାଜପୁରରେ ରହୁଥିବେ, କହ୍ନେଇପୁରରେ ରହୁଥିବେ, ସେମାନେ ଆସିକି ଏଠୁ ନେଇପାରିବେ। ତାପରେ ଏଠି ଦେଖନ୍ତୁ, ପୁଅ ତାର ଗୋଟେ ଜୋତା ଧରିକି ଜିଦି ଧରିଲା କି ମୁଁ ଏଇଟା ନେବି, କାହିଁକିନା ତା ବାପା ଯାଇନଥିଲେ ଆଉ ତା ବାପାଙ୍କ ବିନା ପରମିସନ୍ରେ ମୁଁ କିଛି ବି ଆଣିବିନି। ଆଉ ତ ସେ ମୋତେ କହୁଛି କି ବାପାଙ୍କ ପାଖକୁ ଫୋନ୍ କର, ମୁଁ ଏଇଟାକୁ ନେବି। ମୁଁ କହିଲି ଠିକ୍ ଅଛି, ତୁ ଧରିଥା ଆଉ ଚାଲ ତଳକୁ, ମୁଁ ବାପାଙ୍କୁ କହିଦେବି, ସେ ଯଦି କହିବେ ନେବା, ନହେଲେ ଆସିଲେ ଆସିକି ନେବା। ତ ଏମିତି ମୁଁ ତାକୁ କହୁଥିଲି। ଆଉ ଏଠି ଦେଖନ୍ତୁ, ସେ ମୋତେ ଜୋତା ଦେଖାଉଛି, କେଉଁଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି କି ସେଟା ଭଲ ଲାଗୁଛି। ତ ସେ ମୋତେ ତାର ଏମିତି ଦେଖାଉଥିଲା।
ହଁ, ଏଇଟା ନେଇଯା।
ନା, ମତେ ଏଇ କୁନି କୁନି ଗୋଟେ ଗୋଟେ ମୋର ପୁରା ୱିକନେସ୍ ଏଗୁଡ଼ାକ। ଗୋଟେ ନାଇଁ ନା, ରେଡ୍ କଲରଟେ।
ମମି ନା ଟାଇଗର ହିରୋ ପୁରା ହେଇଛି।
ଏଇ ଛୋଟଟା ନେଇଛି ଗୋଟେ। ସେଇଟା ତଡ଼କା ଗୁଡ଼ା, ମାନେ ଯୋଉ ଏଗ ପୋଚ୍ ବନେଇବା ପାଇଁ ଭଲ ହେଇଛି ସେଗୁଡ଼ା।
ଉପରେ ଦେଲେ ତଡ଼କା ପଡୁଛି।
ତଡ଼କା ନାଇଁ, ଏଗ ପୋଚ୍ ପାଇଁ।
ଏଇଟା ଏଗ୍, ଏଇଟା ଏଗ୍ ବନେଇବା ପାଇଁ ବି, ଏଗ୍ ହାଫ୍ ଫ୍ରାଏ ବନେଇବା ପାଇଁ। ଏଇଟା ହଷ୍ଟେଲ।
ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିପାରୁଥିବେ, ମୁଁ ଯେଉଁ କହୁଥିଲି କି ତଳେ କେତେ ସାରା ଲୋକ, ମାନେ ବହୁତ ଲୋକ, ଆପଣମାନେ ଦେଖିପାରୁଥିବେ ନିଜେ। ତ ଆମେ ମା ପୁଅ ସେ ଜୋତାଟାକୁ ତା ବାପାଙ୍କୁ ପଚାରିଲି, ସେ କହିଲେ ଠିକ୍ ଅଛି, ଆଣି ଆସ। ଆଉ ଆମେ ବିଲ୍ କରିବା ପାଇଁ ଦେଖନ୍ତୁ, ମୋ ପୁଅ ତାର ଲାଇନ୍ରେ ଛିଡ଼ା ହେଇଛି। ତାପରେ ଆମେ ବିରକ୍ତି ହେଇକି ପଳେଇ ଆସିଲୁ। ମୁଁ ନାଇଁ, ତୁ ଚାଲ, ବାପା ଆସିଲେ ଆସିକି ନେବା।
ଦେଖିପାରୁଥିବେ ଆମର ଏ ପିଲା ଦିଟା କୋଉ ପ୍ରକାରର ହଉଛନ୍ତି। ମାର ମାର, ତା କର୍ଣ୍ଣମୂଳିଆ ମାର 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 ମାର, ତା କର୍ଣ୍ଣମୂଳିଆ ମାର।
ଆପଣମାନଙ୍କୁ ତ ଦେଖେଇଥିଲି କି କେତେ ଭିଡ଼, ତ ଟାଇମ୍ ବି ହେଇଯାଇଥିଲା, ସେଥିପାଇଁ ଆମେ ଖାଲି ଆଇସ୍କ୍ରିମ୍ ନେଇକି ପଳେଇ ଆସିଲୁ। ଆଉ ଏଠି ଦେଖନ୍ତୁ, ଏ ଦୁଇ ଜଣଙ୍କର ଲାଗିଛି କିଏ କେଉଁ ଫ୍ଲେଭର୍ ଖାଇବ। ତ ଟିକେ ଦେଖିପାରୁଥିବେ, ମାନେ ଏଙ୍କ ଦୁଇ ଜଣଙ୍କୁ ସମ୍ଭାଳିବା ପୁରା ମହାନ ମୁସ୍କିଲ, ଖାଲି ଲାଗିଯାଉଛନ୍ତି।
ଫ୍ରେଣ୍ଡସ୍ ମାନେ, ଆମର ଚାଲିଲା ଏବେ ଆଇସ୍କ୍ରିମ୍ ପାର୍ଟି। ତ କାହା ଆଇସ୍କ୍ରିମ୍ଟା ବେଶୀ ଟେଷ୍ଟି ଲାଗୁଛି କୁହ? ଏଇଟା ତୋର ଚଳିବ। ଆଉ ମୋର ଏଇଟା ଦେଇଛନ୍ତି କ'ଣ ମୋତେ ଦେଇଛ ମୁଁ ବି ଜାଣିନି, ମୁଁ ଖାଇଦେ। ଏଇଟା ବୋଧେ ମୋର ଏଇ ଯୋଉ ଇଏଟା ବଟ୍ ଭାନିଲା।
ନା।
ଭାନିଲାଟା।
ନା, ଏଟା ଥିଲା କ'ଣ ଗୋଟେ ଚକୋ ଚିପ୍ସ।
ଇଏ ଯୋଉ ବାଟରେ ଖୋଲି ଖୋଲିକି ଆଇଲାନି କି, ସେଇଥିପାଇଁ ଏଇଟା ବିଗିଡ଼ି ଯାଇଛି ପୁରା। ଆଇସ୍କ୍ରିମ୍ ଖାଇବାର ମଜା ଅଲଗା।
ନା।
ତୁ କାଇଁ ଟାରେ ଖାଉଛୁ କି?
ମୁଁ ଏତେ ଖାଉନି, ଟିକେ ଟିକେ ଖାଉଛି। ନା ନା।
କାହିଁକି?
ଚକୋଲେଟଟା ଖାଇଲେ ସେଇଟା ଚକୋଲେଟ ତ ମେନ୍ ତୋର ମତେ ତଳଟା ଦେ, ତଳଟା ତଳଟା।
ଦେଖିପାରୁଥିବେ ଆପଣମାନେ, ଇଏ ଭାଇ ଭଉଣୀ ଦି ଜଣ କ'ଣ ହଉଛନ୍ତି, ମାନେ ଗୋଟେ ମିନିଟ୍ ନାହିଁ ସେମାନେ ଲାଗୁନାହାନ୍ତି ଯେମିତି।
ଅଧା ଖାଇଦେଲା।
ଖାଇଦେଲା ସବୁ। ତ ବାବା, ଏମିତି କ'ଣ ହଉ? ହଉ, ଆଜି ଦିନଟା ସବୁ ପୁରା ଭଲରେ ଭଲରେ ଗଲା ତ? ଆଁ, ମସ୍ତରେ ଯାଇଛି ତ? ବୁଲାବୁଲି, ଆଇସ୍କ୍ରିମ୍ ଖିଆ, ବିରିୟାନୀ ଖିଆ, ସବୁ ପୁରା ମସ୍ତ ମସ୍ତରେ ଯାଇଛି।
ଅଛି ବିରିୟାନୀ।
ହଁ, ତ ଆମେ ଏବେ ଚାଲିଲୁ, ଆଇସ୍କ୍ରିମ୍ ଏନ୍ଜୟ କରିବୁ, ତାପରେ ବିରିୟାନୀ ଅଛି, ବିରିୟାନୀ ଟିକେ ଗରମ ହବ, ତାପରେ ଖାଇବୁ। ଆଉ ତ ହଉ, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତ ଏଇଠି ରହିଯିବା, ତ ଏଇଠି ରହିଲୁ। Bye, good night, bye bye କର, ବାଏ।